ନେପାଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଗତବର୍ଷ ଜେନ୍-ଜି ପ୍ରଦର୍ଶନବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଗିରଫ ହୋଇଛନ୍ତି ପୂର୍ବତନ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ-ୟୁଏମଏଲ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଛି। ପୁଲିସର ସୂତ୍ର ଅନୁଯାୟୀ ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୁଲିସ କମ୍ପ୍ଲେକ୍ସରେ ଅଟକ ରଖାଯାଇଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍-ଜି ଆନ୍ଦୋଳନ ସମୟରେ 76 ଜଣଙ୍କର ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୁଲିସ କହିଛି ଯେ ସରକାର କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ତୁରନ୍ତ ପୁଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କ ବାସଭବନରେ ପହଞ୍ଚି ଯାଇଥିଲା। 2024 ଅଗଷ୍ଟରେ ବାଂଲାଦେଶର ଜେନ୍ଜିଙ୍କ ଆନ୍ଦୋଳନ ଯୋଗୁଁ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ପଡ଼ିଥିଲା। ଜେନ୍ଜିଙ୍କ ପାଇଁ ପଦରୁ କେଉଁ କେଉଁମାନେ ବିଦା ହୋଇଥିଲେ? ଦେଶର ଆର୍ଥିକ ସଙ୍କଟକୁ ନେଇ ଯୁବପିଢ଼ିଙ୍କ ପ୍ରବଳ ବିରୋଧ ଏବଂ ଆନ୍ଦୋଳନ ଯୋଗୁଁ 2022ରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। 2024ରେ କେନିଆର ଜେନ୍ଜି ପ୍ରଦର୍ଶନକାରୀଙ୍କ ଆନ୍ଦୋଳନ ଯୋଗୁଁ ରାଷ୍ଟ୍ରପତି ରୁଟୋଙ୍କୁ ନିଜର ନୂତନ ଟ୍ୟାକ୍ସ ବିଲ୍ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ପୁରା କ୍ୟାବିନେଟକୁ ବରଖାସ୍ତ କରିବାକୁ ପଡ଼ିଥିଲା। ଏବଂ ଜେନ୍ଜି ମୁଖ୍ୟତଃ ବେକାରୀ ସମସ୍ୟା, ସରକାରୀ ଦୁର୍ନୀତି ଏବଂ ମହଙ୍ଗା ମାଡ଼ ବିରୋଧରେ ସ୍ୱର ଉତ୍ତୋଳନ କରି ବଡ଼ ବଡ଼ ଶାସକଙ୍କୁ କ୍ଷମତାଚ୍ୟୁତ କରିଛନ୍ତି। ପାର୍ଥ ପଲ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପାର୍ଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି ଯାହା ନେପାଳରେ ରହିଛି, ଆଗରୁ ମଧ୍ୟ ଅନେକ ଦେଶରେ ଆମେ ଜେନ୍ଜିଙ୍କ ଆନ୍ଦୋଳନ ଦେଖିଛୁ ଏବଂ ସେଠି କିଭଳି ଭାବରେ ସ୍ଥିତି ହୋଇଛି ତାହା ବି ଦେଖିଛୁ, କିନ୍ତୁ ଏବେ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀଙ୍କୁ ଗିରଫ କରିନିଆଯାଇଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ?
देखिए, अभी जो आंदोलन हम देखा है कि सब जगह पे नेपाल पे सब सब जगह, जैसे झापा हो गया आपका, बीरगंज, चितवन, पोखरा, ये सब जगह पे जो यूएमएल का समर्थक, जो केपी शर्मा ओली दल का जितना समर्थक जितना है, सब रास्ता पे उतर आया। सब जगह पे मोड़ मोड़ में विक्षोभ जारी कर रहा है, मिछिल मीटिंग कर रहा है और उसके साथ साथ सब जगह में टायर जला के रास्ता बंद करके रखा है। और कुछ जगह पे अग्नि संयोग का भी खबर हम लोग के पास आ रहा है कि कुछ जगह में आग भी लगा दिया गया है बोल के खबर मिल रहा है। तो साफ तौर पे देखिए, कल नेपाल में सरकार, नया सरकार, बालन सरकार, जो सरकार गठन होने का बाद ही कल रात को ही केपी शर्मा ओली का घर में पूरा आसपास में पूरा पुलिस छा गया था, पूरा उसको बैरिकेड करके घेर के रखा गया था, मगर सुबह उससे अरेस्ट किया गया है। और उसके साथ साथ जो नेपाली कांग्रेस का जो पूर्व गृह मंत्री जो था,
ନେପାଳରେ ନୂଆ ସରକାର ଗଠନ ହେବା ପରେ ପରେ ହିଁ ପ୍ରଥମ କ୍ୟାବିନେଟ୍ ବୈଠକରେ ଏମିତି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଚାଲିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ପାର୍ଥ ପଲ।